ଶ୍ରାବଣ ରେ ଶିବରାତ୍ରି କାହିଁକି ପାଳନ କରାଯାଏ? ସାଙ୍ଗମାନେ, ଏହି କଥା ଆମେ ଜାଣିଛନ୍ତି, ଶିବରାତ୍ରିରେ ଭଗବାନ ଶିବଙ୍କୁ ସମର୍ପିତ ଏକ ପବିତ୍ର ପର୍ବ ଅଟେ। ଏହି ଦିନ ଦୁନିଆରେ ଅନେକ ଭକ୍ତଙ୍କ ପାଇଁ ଭକ୍ତିର ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଶିବରାତ୍ରି କାହିଁକି ପାଳନ କରାଯାଇଥାଏ? ଏହା କୁହାଯାଏ କି ହିନ୍ଦୁ ପୁରାଣରେ ଅନେକ କଥା ମଧ୍ୟରେ ଏହା ଏକ ଆଲୋଚନାର ବିଷୟ ଅଟେ। ଶିବ ପୁରାଣ ପ୍ରସଙ୍ଗ ଅନୁସାରେ ଯେବେ ଦେବତାଗଣ ଓ ଅସୁର ପକ୍ଷ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରୁଥିଲେ, ତେବେ ସମୁଦ୍ରରେ କାଳକୂଟ ନାମକ ଏକ ଭୟଙ୍କର ବିଷର ଉତ୍ପତ୍ତି ହୋଇଥିଲା। ଏହି ବିଷ ଏତେ ଭୟଙ୍କର ଥିଲା କି ସମସ୍ତ ଜଗତକୁ ଏହାର ପ୍ରଭାବରେ ପୀଡ଼ିତ ହୋଇଥିଲେ। ଦେବ ଓ ଦୈତ୍ୟ ବିନା ସେବନ କରି ଶୁଙ୍ଘିବା ମାତ୍ରକେ ବିଶୁଦ୍ଧ ହୋଇଯାଇଥିଲେ। ଯଦି ଏହାକୁ ଫୋପାଡ଼ି ଦେଇଥାନ୍ତେ, ତେବେ ସମ୍ପୂର୍ଣ୍ଣ ସୃଷ୍ଟିର ବିନାଶ ହୋଇଯାଇଥାନ୍ତା। ତେବେ ଭଗବାନ ଶିବ ସଂସାରକୁ ଏହି ସମସ୍ୟାରୁ ବଞ୍ଚାଇବା ପାଇଁ ବିଷ ତାଙ୍କର ହାତରେ ନେଇକରି ପିଇଗଲେ। କିନ୍ତୁ ଏହି ବିଷକୁ ସେ ଢୋକି ନଥିଲେ, କାରଣ ସେ ଜାଣିଥିଲେ ଏହା ତାଙ୍କର ହୃଦୟରେ ରହିଥିବା ଭଗବାନଙ୍କୁ ଏହି ବିଷ ଟିକିଏ ହେଲେ ରଚନା କରିପାରିବ ନାହିଁ ଏବଂ ସମ୍ପୂର୍ଣ୍ଣ ବିଷକୁ ତାଙ୍କର ଗଳାରେ ଅଟକାଇ ରଖିଥିଲେ। ଏହାର ପ୍ରଭାବରେ ତାଙ୍କର ଗଳା ନୀଳ ପଡ଼ିଯାଇଥିଲା। ସେଥିପାଇଁ ତାହାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଇଥାଏ। ଏହା ମଧ୍ୟ କୁହାଯାଏ, ଯେବେ ମହାଦେବ ଏହି ବିଷଧର ବିଷକୁ ପିଉଥିଲେ, ସେହି ସମୟରେ ସେହି ବିଷରୁ କିଛି ବୁନ୍ଦ ପୃଥିବୀରେ ପଡ଼ିଥିଲା, ଯାହାଦ୍ୱାରା ପୃଥିବୀର ସାପ, ବିଛା ଯେପରି ଅନ୍ୟ ବିଷଧର ଜୀବ ଗ୍ରହଣ କରି ବିଷଧର ହୋଇଯାଇଥିଲେ। କହିଥାନ୍ତି, ଅତ୍ୟଧିକ ବିଷ ପାଇଁ ତାଙ୍କର ଗଳାର ଜ୍ୱଳନ ଅନୁଭବ ହେଉଥିଲା, ଯାହାକୁ ଦୂର କରିବା ପାଇଁ ଶିବଗଣମାନେ ତାଙ୍କ ଉପରେ ପାଣି ଢାଳିବା ଆରମ୍ଭ କରିଦେଇଥିଲେ। ବସ୍ ସାଙ୍ଗମାନେ, ତେବେଠାରୁ ଶ୍ରାବଣ ଦିନରେ କାଉଁରିଆ ଯାତ୍ରୀଙ୍କୁ ଶିବ ଭକ୍ତମାନେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିବାର ବିଶେଷ ଫଳର ପ୍ରାପ୍ତି ହୋଇଥାଏ। ଏହିପରି ଏକ ଅନ୍ୟ କଥାର ମୁତାବିକ ଦିନେ ଶିବଙ୍କର ଗୋଟିଏ ପରମ ଭକ୍ତ କାଠ କାଟିବା ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ସେହି ଘନ ଜଙ୍ଗଲରେ ସେହି ହଜିଗଲେ। ଅଧିକ ରାତ୍ରି ହେବା କାରଣରୁ ତାହାଙ୍କୁ ଘରକୁ ଯିବା ପାଇଁ ରାସ୍ତା ମିଳୁନଥିଲା, କାରଣ ସେ ଜଙ୍ଗଲରେ ବହୁତ ଭିତରକୁ ଚାଲି ଯାଇଥିଲେ। ସେଥିପାଇଁ ପଶୁମାନଙ୍କ ଭୟରେ ଗୋଟିଏ ଗଛ ଉପରେ ଚଢ଼ିଗଲେ। କିନ୍ତୁ ତାହାଙ୍କୁ ଡର ଥିଲା କି ଯଦି ସେ ଶୋଇପଡ଼ିବେ, ଗଛରୁ ନିଶ୍ଚୟ ପଡ଼ିଯିବେ ଏବଂ ପଶୁମାନେ ତାହାକୁ ଖାଇଯିବେ। ସେଥିପାଇଁ ଉଜାଗର ରହିବା ପାଇଁ ସେ ସମ୍ପୂର୍ଣ୍ଣ ରାତ୍ରିରେ ଶିବଙ୍କର ନାମ ନେଇ ବୃକ୍ଷର ପତ୍ରକୁ ଛିଡ଼ାଇ ପକାଉଥିଲା। ଏହିଭଳି ଯେବେ ସକାଳ ହେଲା, ତେବେ ସେ ଦେଖିଲେ କି ସମ୍ପୂର୍ଣ୍ଣ ରାତ୍ରିରେ ସେ 1000 ପତ୍ରକୁ ଛିଡ଼ାଇ ଶିବଲିଙ୍ଗ ଉପରେ ପକାଇ ଅଛନ୍ତି। ଯେବେ ସେହି ବୃକ୍ଷର ପତ୍ରକୁ ଛିଡ଼ାଉଥିଲେ, ସେହି ଅନ୍ୟ କେହି ନୁହେଁ, କେବଳ ବେଲ ବୃକ୍ଷ ହିଁ ଥିଲା। ଜଣା ବା ଅଜଣାରେ ସେ ସମ୍ପୂର୍ଣ୍ଣ ରାତ୍ରିରେ ଶିବଙ୍କର ପୂଜା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସାଙ୍ଗମାନେ, ସେଥିପାଇଁ ଶିବରାତ୍ରିର ପରେ ବୃକ୍ଷମାନଙ୍କରେ ଫୁଲରେ ଭରି ଯାଇଥାଏ, ପୃଥିବୀ ବୃକ୍ଷରେ ହରାଭରା ହୋଇଯାଇଥାଏ ଏବଂ ଏହି କାରଣ ଅଟେ କି ସମ୍ପୂର୍ଣ୍ଣ ଭାରତରେ ଶିବଲିଙ୍ଗକୁ ଉତ୍ପତ୍ତିର ପ୍ରତୀକ ମାନିଥାନ୍ତି। ଭାରତର ପ୍ରତ୍ୟେକ କୋଣରେ ଶିବରାତ୍ରିକୁ ଅଲଗା ଅଲଗା ନିୟମ ଅନୁସାରେ ପାଳନ କରିଥାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।